ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରି ଦେଖନ୍ତୁ। ଆଜି ମୁଁ ପୂଜା କରିଛି ମୋ ଠାକୁରଙ୍କୁ। ସ୍ଥଳ ପଦ୍ମ ଫୁଲ ବହୁତ ଗଛରେ ଫୁଟୁଛି ବୋଲି ବୋଉ ନେଇ ଆସିଥିଲେ। ମୁଁ ଆଜି ମୋ ଠାକୁରଙ୍କୁ କେତେ ସୁନ୍ଦର ସଜେଇ ଦେଇଛି। ଜୟ ଗୁରୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୂଜାଟା। କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଏଠି ଦେଈଙ୍କ ନାଗି ଫୁଲ ରଖିଦେଇଛି ପୂଜା କରିବା ପାଇଁ। ବାବା ଏଠି ରଖିଛନ୍ତି। ଏଠି ଦୋକାନରେ ଫୁଲ ରଖିଦେଇଛି। ଚାଲନ୍ତୁ ଦେଖିବା ବାହାରେ ବର୍ଷା ହେଉଛି କି ନାହିଁ। ଦେଖନ୍ତୁ, ବାହାରେ ପୁଣି ଆଜି ବର୍ଷା ଝିପିଝିପି ହେଉଛି, କିନ୍ତୁ ଲୋକ ଆସୁଛନ୍ତି କାମ କରିବା ପାଇଁ। କାମ କରୁଛନ୍ତି ଲୋକ। ଦେଖନ୍ତୁ, ଆଜି ଘାଣ୍ଟ ତରକାରୀ ହେଇଛି। ଏପଟରେ ଡାଲି ହେଇଗଲାଣି। ଭେଣ୍ଡି ଭାଜିକି ରଖିଛି। ଏପଟରେ କଦଳୀ ଆଳୁ ଭାଜିଛି। ଭାତ ବସେଇନି ଏବେ। ଘାଣ୍ଟଟା ସିଝି ଆସିଲାଣି, ବଘାରିମି। ଦେଖନ୍ତୁ, ଘାଣ୍ଟ ତରକାରୀ ଷ୍ଟାର୍ଟ କଲି। ତାର ପଡ଼ିଛି ପୋଇନାଡ଼ି, ବାଇଗଣ, ବନ୍ଧାକୋବି, ବୋଇତାଳୁ, ଆଳୁ, ଜହ୍ନି ପକେଇ ଗୋଟେ ଘାଣ୍ଟ ହେଉଛି। ଦେଖନ୍ତୁ, ଆଗରେ ତେଲ ପକେଇନି। ଟିକେ ଗରମ ହେଇ ଆସିଲେ ଫୁଟଣ ପକେଇନି। ପଞ୍ଚ ଫୁଟଣ। ଆଜି ମଙ୍ଗଳବାର, ବିନା ପିଆଜ ରସୁଣ ହେବ, ସେଇଥିପାଇଁ ଅଦା ପକେଇ ତରକାରୀ ରାନ୍ଧୁଛି। ଏପଟେ ଭାତ ବସେଇ ଦେଇଛି, ପାଣି ଫୁଟିଲେ ଚାଉଳ ପଡ଼ିନି। ତେଲ ଟିକେ ଗରମ, ଅଦା ପକେଇନି ଏବେ। ତାପରେ ଲଙ୍କାଗୁଣ୍ଡ ପକେଇନି, ଅଳ୍ପ ଲଙ୍କାଗୁଣ୍ଡ ପକେଇନି, ବୋଉ ଖାଇବେନି। ଟିକେ ଅଦା ହେଇ ଆସିଲା ପରେ, ମସଲା ହେଇ ଆସିଲା ପରେ ତାପରେ ଟମାଟୋ ପକେଇନି। ଟମାଟୋ ସିଝେଇକି ରଖିଦେଇଛି। ମସଲାଟା ହେଇଗଲା ଆସିଲାଣି, ତାପରେ ଟମାଟୋ ପକେଇଦେମି।
ଟିକେ ଲୁଣ ପକେଇଦେଲେ ଟମାଟୋ ମେଲ୍ଟ ହେଇଯିବ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଟିକେ କରି ପାଉଡ଼ର ପକେଇବା। ପକେଇଲେ ଟେଷ୍ଟ ହେବ। ଆଜି ମଙ୍ଗଳବାର, ସେଥିପାଇଁ ବିନା ପିଆଜ ରସୁଣ। ଏଇଟା ଟିକେ ପକେଇଲେ ଭଲ ଲାଗିବ ତରକାରୀ। ରେସିପିଟା କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ଏବେ ତରକାରୀଟା ଢାଳିଦେବା। ହେଇଗଲା ଘାଣ୍ଟ ତରକାରୀ। ତାପରେ ଜିରା ଗୁଣ୍ଡ ପକେଇବା।